ସେଦିନ ବାଇଟ୍ସ ଦେଖୁଥିଲି ଜୋଜୋ, ସିଏ କିଏ ମୁଁ ବି ଜାଣିନି। ସିଏ କହୁଛି ମୁଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ, ସିଏ ଗୋଟେ ବହୁତ କମେଡ଼ିସିଆନ୍। କ'ଣ କମେଡ଼ି କରିଛି, କେଉଁ ଚ୍ୟାନେଲରେ କରିଛି କି କେଉଁ ଫିଲ୍ମରେ କରିଛି, ମୁଁ ବି ଏତେ ଜାଣିନି। ହ୍ୟାଲୋ, ହାଏ, ନମସ୍କାର। ମୁଁ ନିତ୍ୟାନନ୍ଦ। ମୁଁ କିଛି ଦିନ ହେଲା ଦେଖୁଛି ଏ ଫେସବୁକ୍ ହଉ କି ହ୍ୱାଟ୍ସଅପ୍ ହଉ କି ୟୁଟ୍ୟୁବ୍ ହଉ, ସେଇ ଗୋଟେ ହିଁ ଜିନିଷ ସମାଲୋଚନା ଚାଲିଛି, ସେ ମନୋଜ ମିଶ୍ର, ମନୋଜ ମିଶ୍ର, ମନୋଜ ମିଶ୍ର। ଇଏ କ'ଣ ଶୁଣି ଶୁଣି, ସେ ନ୍ୟୁଜ୍ ଗୁଡ଼ା ଶୁଣି ଶୁଣି ବି ନିଜକୁ ରିଜେକ୍ଟ ଲାଗିଲାନି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ କ'ଣ ତଳକୁ ଖସିଗଲା? ନିଜ ସ୍ୱାର୍ଥ ପାଇଁ କାହା କାନ୍ଧରେ ପାଦ ଦେଇ କାହାକୁ ତଳକୁ ଦବେଇ ଦେଇ ଉପରକୁ ଚଢ଼ିବା, ଏଇଟା କ'ଣ ନିଜର ମାନବିକତା? ଗୋଟେ ପ୍ରଡ୍ୟୁସରକୁ ମାରିଦେଇ ଆଉ ଗୋଟେ ପ୍ରଡ୍ୟୁସରକୁ ବଞ୍ଚିବା ପାଇଁକି ଯିବ, ଇଏ କ'ଣ? ଗୋଟେ ସେଦିନ ବାଇଟ୍ସ ଦେଖୁଥିଲି ଜୋଜୋ, ସିଏ କିଏ ମୁଁ ବି ଜାଣିନି। ସିଏ କହୁଛି ମୁଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ, ସିଏ ଗୋଟେ ବହୁତ କମେଡ଼ିସିଆନ୍। କ'ଣ କମେଡ଼ି କରିଛି, କେଉଁ ଚ୍ୟାନେଲରେ କରିଛି କି କେଉଁ ଫିଲ୍ମରେ କରିଛି, ମୁଁ ବି ଏତେ ଜାଣିନି। ସିଏ ବି ତାର ଯାହା ହଉ XYZ, ମୁଁ ସେ କଥା କହିବୁନି ଯେ ସିଏ ଜଣେ କଳାକାର ହିସାବରେ କି ମୁଁ ବି ଛୋଟ ମୋଟ କଳାକାର ହିସାବରେ ମୁଁ ବି ସେତିକି କହୁଛି। କହିବା କଥା ହେଉଛି ଜିନିଷ, ଯଦି ତମେ କଳାକାର ତ ଅନ୍ୟ ଜଣେ କଳାକାରର କି ମାନେ ସମ୍ମାନ ଦେଇ ଶିଖ, ତାପରେ ତମେ ଜାଣିପାରିବ ଯେ ତମେ ଗୋଟେ କେଉଁ କଳାକାର କି କ'ଣ, ସେଇଟା ତମେ ଜାଣିପାରିବ। ସେଦିନ ଦେଖୁଛି ଯେ ଅନୁଭବ ମହାନ୍ତି ଭାଇ, ଅନୁଭବ ଭାଇଙ୍କୁ ସିଏ କ'ଣ ସ୍ଲାଙ୍ଗସ୍ ୟୁଜ୍ କରୁଛି, ବାଳ ଫାଳ। ଆରେ ବାଳ ତ ସମସ୍ତଙ୍କର ଅଛି, ତୁମର ଯୋଗ୍ୟତା କ'ଣ ତାଙ୍କୁ ମାନେ ଭାଷା ଇଏ ସ୍ଲାଙ୍ଗସ୍ ୟୁଜ୍ କରିବାର? ଇଏ କ'ଣ? ତମେ ଜଣେ ଆକ୍ଟର ହିସାବରେ କି ଯଦି ଗଣତି ନେଉଛ, ଗଣତି କରୁଛ, ତ ତାହେଲେ ତମେ ସେ ଗୋଟେ ଆକ୍ଟରକୁ ଗୋଟେ ତମେ ଇଜ୍ଜତ ଦେଇ ଶିଖ ନା। ତମେ ତ ଇଜ୍ଜତ ଶିଖିନ, ଆଉ ତୁମ ଔକାତ କ'ଣ? ତମେ କାହାକୁ ଆଙ୍ଗୁଠି ଉଠେଇ କହୁଛ? ଏଇଟା ଭଲ ନୁହଁ। ଆଚ୍ଛା, ଆଉ ଗୋଟେ ବି ଦେଖୁଥିଲି ସେମାନଙ୍କ ଭିଜୁଆଲରେ କି କମେଣ୍ଟସରେ କିଛି ଆସୁଛି ଜୟ କୋଶଳ, ଜୟ କୋଶଳ। ଇଏ କ'ଣ ଜୟ କୋଶଳଟା କ'ଣ ମୁଁ ବି ଜାଣିପାରୁନି। ପଛରେ ମୁଁ ସର୍ଭେ କରି ଦେଖିଲି ଯେ ଇଏ ଯେ ଜୟ କୋଶଳଟା କହୁଛନ୍ତି, ଏ ଜୟ କୋଶଳ ମାନେ କିଛି ବି ଲୋକ ତୁମ ସମ୍ବଲପୁର ଲୋକଙ୍କ ସହିତ ମୋର ବି ଭଲ ରିଲେସନ୍ ଅଛି, କିଛି ବି ସାଙ୍ଗ ଅଛନ୍ତି, କିଛି ବି ରିଲେଟିଭ୍ ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ଗଲି, ଆରେ ସେ ଫାଲତୁ କଥା ଜମା। ସେ ଜୟ କୋଶଳର କି ସେଟା କୌଣସି କିଛି ମାନେ ହିଁ ନାହିଁ। ଆମେ ସେ ଜିନିଷଟାକୁ ନେଇକି ତମେ କିଛି ଲୋକ ବି କହୁଛନ୍ତି ଓଡ଼ିଶାକୁ ବିଭାଜନ କରିବ। ଆରେ ଭାଇ, ଓଡ଼ିଶାକୁ ବିଭାଜନ କରିବ ବୋଲେ ତମେ କିଏ? ତୁମ ଔକାତ କ'ଣ ହେଇଛି ତୁମେ ଓଡ଼ିଶାକୁ ବିଭାଜନ କରିବ? ହଁ, ଓଡ଼ିଶାକୁ ବିଭାଜନ କଲେ ବି ତମେ ବି ସେଇ ଓଡ଼ିଶା ଗଣତିରେ ହିଁ ମାନେ ଗଣତି ହିଁ କରାଯିବ। ଆଉ ତା ନୁହେଁ ଯେ ତମେ ଭାବୁଛ ଯେ ସମ୍ବଲପୁର ଗୋଟେ ମାନେ ଗୋଟେ ଷ୍ଟେଟ୍ ହେଇଯିବ କି ହେଇଯିବ। ସମ୍ବଲପୁର ଗୋଟେ ପାର୍ଟ ଓଡ଼ିଶାର, ଗୋଟେ ସମ୍ବଲପୁର ହେଉଛି ଗୋଟେ ପାର୍ଟ, ତମେ ସିଏ ଗୋଟେ ଷ୍ଟେଟ୍ ନୁହଁ। ଷ୍ଟେଟ୍ ହେବାକୁ ହେଲେ ତୁମର ସେତିକି, ଷ୍ଟେଟ୍ ଗୋଟେ କରିବାକୁ ହେଲେ ତୁମର ବି ସେତିକି କାତ ଥିବା ଦରକାର, ସେତିକି ତୁମର ଯୋଗ୍ୟତା ଥିବା ଦରକାର। ଆଗେ ତୁମେ ନିଜ ଯୋଗ୍ୟତା ତିଆରି କର, ତାପରେ ତୁମେ ଓଡ଼ିଶାକୁ ବିଭାଜନ କରିବ, ୟା ବିଷୟରେ ତା ବିଷୟରେ କି ଆଲୋଚନା କରିବ। ଇଏ ସବୁ କ'ଣ? ମନୋଜ ଭାଇ, ମୁଁ ବି ତୁମ ସପକ୍ଷରେ କି ବି କିଛି ଦିନ ଥିଲି, ବଟ୍ ଏ ଯେଉଁ ଜିନିଷଟା ହେଉଛି, ଅତି ତୁମେ ଲେମ୍ବୁ ଚୁପୁଡ଼ି ସାରିଲଣି। ଲେମ୍ବୁକୁ ଅତି ଚୁପୁଡ଼ିଲେ ପିତା ହେଇଗଲେ ସେଇଟା କାହାର ମାନେ ଭଲ ବି ହେବନି, ନା ତୁମର ଭଲ ହେବ ନା ଅନ୍ୟ କାହାର ଭଲ ହେବ। ତେଣୁକରି ଏଇଠି ସବୁ ଚାପ୍ଟର ସବୁ କ୍ଲୋଜ୍ କର। କହିବା କଥା ହେଉଛି ତୁମେ ଗୋଟେ ଫିଲ୍ମ କରିଛ, ତୁମର ବି କିଏ ଗୋଟେ ପ୍ରଡ୍ୟୁସର ଅଛି, ଆଉ ଗୋଟେ କେଉଁ ଫିଲ୍ମରେ ବି ପ୍ରଡ୍ୟୁସର। ମୁଁ ଗୋଟେ କେଉଁ ଏବେ ଦେଖୁଥିଲି ନ୍ୟୁଜ୍ରେ କି ଦେଖୁଥିଲି, ଜଣେ ପ୍ରଡ୍ୟୁସର, ସିଏ ଜଣେ ପ୍ରଯୋଜିକା, ସିଏ ଗୋଟେ ନ୍ୟୁଜ୍ରେ କି ବି ଆସିଥିଲେ ଆମର ଏଥିରେ କି ବି କହୁଥିଲେ ଯେ ମନୋଜ ଭାଇଙ୍କୁ ସିଏ କହିଲେ, ମନୋଜ ଭାଇ, ତମେ ଯଦି କିଛି ଏଥିରେ ଇନଭଲ୍ଭ ନୁହଁ, ତାଙ୍କ ଫିଲ୍ମର ଯେଉଁ ବ୍ୟାନର ଚିରିଛନ୍ତି ଯେଉଁ ଚାରିଜଣ ପିଲା, ସେ ଚାରିଜଣ ପିଲାକୁ ଆପଣ କାହିଁ ସପୋର୍ଟ କରୁଛନ୍ତି? ଯଦି ଆପଣ ସେଥିରେ ଇନଭଲ୍ଭ ନାହାନ୍ତି, କିଛି ନାହାନ୍ତି, ତ ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, ସେ ଆପଣ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ କେତେ ସମୟ ଲାଗିବ? ଆପଣ ଭିଡ଼ିଓ ତିଆରି କରୁନାହାନ୍ତି। ଭିଡ଼ିଓ ତିଆରି କହିଦିଅନ୍ତୁ, ନାଇଁ ମୁଁ ସେଥିରେ କିଛି ଇନଭଲ୍ଭ ନୁହଁ, ତ ସେମାନେ ସେମାନଙ୍କର ଷ୍ଟେପ୍ ନେବେ। ତମେ କାହିଁ ସେଥିରେ ମଝିରେ ଘାଣ୍ଟି ହେବା ପାଇଁ କି ଯାଉଛନ୍ତି ଆପଣ? ଗୋଟେ ଭଲ ଆକ୍ଟର, ଗୋଟେ ଭଲ କଳାକାର ହିସାବରେ କି ଯଦି ଚାହୁଁଛନ୍ତି, ତାହେଲେ ନିଜ ଉପରକୁ କାହିଁ ଦୋଷ ନେଉଛନ୍ତି? ସେସବୁ ଭୁଲ କଥା, ଏଗ ସବୁ ଭୁଲ କାମ କରୁଛନ୍ତି ଆପଣ।
ଏଗୋ ସବୁ କରିବା ଫଳରେ କି ଏଗୋ କ'ଣ ହେଉଛି ନା ନିଜର ଇମେଜ୍ ଭାବୁଛନ୍ତି ଯେ ମୁଁ ଏସବୁ କରିବା ଫଳରେ କି ମୁଁ ଆଗକୁ ବଢ଼ିଯିବି, କିନ୍ତୁ ନାହିଁ। ଜାଣିଥିବେ, ଧର୍ମର ଯୁଗେ ଯୁଗେ ଜୟ। ଆଉ ଧର୍ମ ଯେଉଁଠି ନ୍ୟାୟ ସେଇଠି।